କିନ୍ତୁ ମୁଁ ଭାବୁଛି ବୋଧେ ନିକଟ ଅତୀତରେ ଏଇଠି ମୋର ଜାଣିବାରେ ପ୍ରସନ୍ନ ବାବୁ ଥିଲେ ବାଚସ୍ପତି, ଏଇଠୁ କିଛି ବିଭାଗର ମନ୍ତ୍ରୀ ବି ଥିଲେ, ଫରେଷ୍ଟ ବିଭାଗର ମନ୍ତ୍ରୀ ଥିଲେ। ଫରେଷ୍ଟ ବିଭାଗ ମୟୂରଭଞ୍ଜ ଦୃଷ୍ଟିରୁ ବଡ଼ ମହତ୍ୱପୂର୍ଣ୍ଣ ବିଭାଗ। ସେଇଟା ବୋଧେ 80 ଦଶକରେ। ପରେ ଚୈତନ୍ୟ ବାବୁ ଏଠି ମନ୍ତ୍ରୀ ହେଲେ, ଶିକ୍ଷା ମନ୍ତ୍ରୀ ହେଲେ, 90 ଶିକ୍ଷା ମନ୍ତ୍ରୀ ହେଲେ। ତାପରେ 95 ବେଳକୁ ଏଠୁ କିଏ ମନ୍ତ୍ରୀ କୋଉ ବିଭାଗ ହେଲେ ଜଣାପଡ଼ୁନି, ମନେ ନାହିଁ। ଦ୍ରୌପଦୀ ମୁର୍ମୁ ପୁଣି 2000 ହେଲେ ପଶୁପାଳନ ବିଭାଗର ମନ୍ତ୍ରୀ, ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ଥିଲେ। ଯଦି ଆମେ ହିସାବ କରିବା, ସବୁଠୁ ଓଜନଦାର ମନ୍ତ୍ରୀ ଶ୍ରୀ ବାବୁ ମହାପାତ୍ର ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, ମୋତେ ସେ ଆଜି ଦୁଇଟି ପ୍ରକଳ୍ପରେ ଯୋଡ଼ିଲେ। ମୁଁ ଯେବେ ଏଠିକି ଆସୁଥିଲି, ଏଇ ଯେଉଁ ଛଉ ପଡ଼ିଆଟା ଦେଖୁଥିଲି ନା, ଆମର ମୟୂରଭଞ୍ଜର ଛଉ ପଡ଼ିଆଟା କେବେ ଥରେ ଆମେ ଗୋଟେ ମିଟିଂ କରିବା ପାଇଁ ଯୋଜନା କଲେ ଦେଖିଲୁ ନା ମଝାମଝି ଅଛି, ତାକୁ କୋଉଠି ଟିକେ ଏପଟ ସେପଟ କରିପାରିବୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭାବିଥିଲେ କେବେ ମୌକା ମିଳିଲେ ଛଉ ପଡ଼ିଆଟାକୁ ଆହୁରି ଶ୍ରୀମନ୍ତ କରିବା। ମୋର ଅତ୍ୟନ୍ତ ଆଜି ମୋ ପାଇଁ ଗୋଟେ ଭଲ ଦିନ ଯେ ସେ ମୋ ମାଧ୍ୟମରେ, ମୋ ହାତରେ କହିବା ଅହଙ୍କାର ହେଇଯିବ, ମୋ ମାଧ୍ୟମରେ ସେ ଛଉ ପଡ଼ିଆର ନବ କଳେବର କରିବାର ଆଜି ଗୋଟିଏ ପଥର ରଖିଲେ। କିନ୍ତୁ ମହାରାଜ ଗୋଟେ ପରାମର୍ଶ ଦେଇଛନ୍ତି, ସେ ଛଉଟେ ଗଣିତ ଜଣେଇଦେବ ଯେ ଛଉଟା କୋଉ ଆଡ଼କୁ ଦେଖିକି ହବ, ପୂର୍ବ ପଶ୍ଚିମ ଫିଲ୍ଡର ଜାଗା ଅଛି, ଯୋଉଟା ଉଚିତ ହବ ଆଇଦର ଏପଟେ ହବ ନହେଲେ ସେପଟେ ହବ। ଆଉ ପୁରା ପଡ଼ିଆକୁ ଗୋଟେ ଆକର୍ଷଣୀୟ ପଡ଼ିଆ, ସାଂସ୍କୃତିକ ମଣ୍ଡପ ସେଠି ତିଆରି କରିବା, ଯୋଉଟା ଗୋଟେ ଜାତୀୟ ସ୍ତରର ଉତ୍ସବ ହେଲା ଭଳିଆ ସେଠି। ପାଖରେ ଷ୍ଟାଡିୟମ ଅଛି, ଏଠି ଛଉ ପଡ଼ିଆ ଅଛି। ଏସବୁକୁ ନେଇକି ଆସନ୍ତା ମାସରେ କିମ୍ବା ଏଇ ମାସ ଶେଷ ଆଡ଼କୁ ମୋର ବନ୍ଧୁ ଭୂପେନ୍ଦ୍ର ଯାଦବ ଶିମିଳିପାଳ ଆସିବେ। ମହାମହିମ ରାଷ୍ଟ୍ରପତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଜଙ୍ଗଲ ଆଧାରିତ କିଛି ବିକାଶ କରିବା ପାଇଁ। ଏଇଠି ଆମ ରାଜ୍ୟର ଆଦିବାସୀ ବ୍ୟାପାର ବିଭାଗ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ସମସ୍ତଙ୍କର ଦାୟିତ୍ୱ ଏ ମୟୂରଭଞ୍ଜର ଗୌରବପୂର୍ଣ୍ଣ ଐତିହ୍ୟ ଇତିହାସ ସଂସ୍କୃତିକୁ ଆହୁରି ଶ୍ରୀମନ୍ତ କରିବା, ଆହୁରି କଳେବର ବଢ଼େଇବା। ୟାକୁ ମୁଁ ଯଦି ଗୋଟେ ଗୋଟେ, ମୁଁ ତ ମୋ ପାଖରେ ବି ମୟୂରଭଞ୍ଜ ଖିଚିଂ କଥା ମନେ ପଡୁଛି, ମୋର ମନେ ପଡୁଛି ହରିପୁର ରାଜପ୍ରସାଦ କଥା, ମୋର ମନେ ପଡୁଛି ଏ ଅଞ୍ଚଳର ପୁରୁଣା ମନ୍ଦିର କଥା। ଏସବୁକୁ କହିଲେ ବହୁତ ସମୟ ଲାଗିବ, କିନ୍ତୁ ମୁଁ ଆଜି ଝୁମରକୁ ଦେଖିବା ପାଇଁ ଆସିଥିଲି। ଝୁମର ବିଷୟରେ କିଛି ମୋର ଜ୍ଞାନ ହେଲା। ଝୁମର ଏ ଅଞ୍ଚଳର ଲୋକ ସଂସ୍କାରର ଗୋଟିଏ ଆଇନା କହିଲେ ଚଳିବ। ଇଏ ଆଗାମୀ ଦିନରେ ଅବନୀ ବାବୁଙ୍କ ନେତୃତ୍ୱରେ ଇଏ ଆହୁରି ଶ୍ରୀମନ୍ତ ହଉ। ଏ ଅଞ୍ଚଳର ସାଧାରଣ ଲୋକମାନେ ନିଜର ସଂସ୍କାରକୁ ଲୋକଲୋଚନକୁ ଆଣିବାର ନାଚ ଗୀତ ଛଉ ଏସବୁକୁ ନେଇକି ଆହୁରି ଶ୍ରୀମନ୍ତ କରନ୍ତୁ। ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଆଜି ଦିଲ୍ଲୀ ମାନେ ଭୁବନେଶ୍ୱରରେ ଫେରିବାର କାମ ଥିବା କାରଣରୁ ମୁଁ ଆଜି ବେଶୀ ସମୟ ଝୁମର ଦେଖିବା ପାଇଁ ଆଉ ଅବସର ପାଇବିନି। ମୁଁ ପୁଣି ଥରେ ଆୟୋଜକ ଯେଉଁ କଥା ଏଠି ସାର୍ ମୋତେ କହିଲେ ଯେ ଏଇଠି ଗୋଟିଏ ଉଚ୍ଚ ସ୍ତରର ଗବେଷଣା କେନ୍ଦ୍ର ସଂସ୍କୃତି ଉପରେ ହେବ। ସାର୍, ଆପଣ ଏଠୁ ଦିଲ୍ଲୀ ଗଲା ପରେ ଆମେ ଝୁମର ଏକାଡେମୀ ବାଲା ହୁଅନ୍ତୁ କିମ୍ବା ସହରର ଆମର ଏଠି ଅଜିତ ବାବୁଙ୍କୁ ଡକେଇବା, ଥରେ ଦୀର୍ଘକାଳୀନ ଥରେ ମହାରାଜକୁ ବି ଡକେଇବା, ମନ୍ତ୍ରୀ ଦୁଇ ଜଣ, ଆଉ ଜଣେ ମନ୍ତ୍ରୀ ବି ଜିଲ୍ଲାରେ ଅଛନ୍ତି ଗଣେଶ ରାମ ଖୁଣ୍ଟିଆ, ଆମର ଦ୍ରୌପଦୀ ମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ବସିକି ଥରେ ଆମେ ମୟୂରଭଞ୍ଜର ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବା, ଯୋଉଥିରେ କି ମୟୂରଭଞ୍ଜକୁ ଆଗାମୀ ଦିନରେ କେମିତି କେମିତି କ'ଣ କରାଯାଇପାରେ। ଯେମିତି ହିଁ ମୁଁ ଜାଣେ ବୋଧେ କୋଉ ମାସ ନାହିଁ ଆଦରଣୀୟ ଶ୍ରୀମତୀ ପରମ ସମ୍ମାନୀୟ ଦ୍ରୌପଦୀ ମୁର୍ମୁଙ୍କର ମୋତେ ଫୋନ ନ ଆସୁଥିବ। ମୋତେ ଏବେ କିଛି ଦିନ ପରେ ଆମ ପଟେ ଇଗ୍ନୋଟା କେବେ କେବେ ଖୋଲେଇବ କହ, ବୋଧେ ରାଷ୍ଟ୍ରପତି ଭବନଟା ମୟୂରଭଞ୍ଜିଆଙ୍କର ସବୁଠୁ ବେଶୀ ଲୋକ ମୟୂରଭଞ୍ଜ ଯାଇଛନ୍ତି, ମୟୂରଭଞ୍ଜ ବାଲା ସବୁଠୁ ଅଧିକା। ଏଇଟା ବଡ଼ ସୌଭାଗ୍ୟ ଭାରତର ଗଣତନ୍ତ୍ର, ଏଇଟା ଗୋଟେ ବଡ଼ ଉପଲବ୍ଧି। ଗୋଟେ ମୟୂରଭଞ୍ଜ ଭଳିଆ ଗୋଟେ ଜିଲ୍ଲା ଆଜି ରାଷ୍ଟ୍ରପତି ଭବନର ଅଧିକାରୀ ହେଇଛି। ତେଣୁ ମୟୂରଭଞ୍ଜକୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କୁ ମୁଁ ଗୋଟେ ଅନ୍ତର ଗୋଟେ ରାଜନୀତିକ ମଞ୍ଚ ନେଇ ବୀରଭଦ୍ର ବାବୁ ତାର ସୁଯୋଗ ନେଇ ବି ଗଲେ ନା ମୁଁ କହିବି ନାହିଁ, କିନ୍ତୁ ମୁଁ ଗୋଟେ କୃତଜ୍ଞତା ଦେବି। ମୁଁ ଏ ଜିଲ୍ଲାକୁ ଅଙ୍ଗାଙ୍ଗୀ ଭାବେ ବୁଲୁଛି, ପିଲାଦିନୁ ବୁଲୁଛି, ରାଜନୀତି କାର୍ଯ୍ୟକର୍ତ୍ତା ଭାବେ ବୁଲୁଛି। 2024ରେ ବି ମୁଁ ଅନେକ ଅଞ୍ଚଳକୁ ଆପଣଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆସିଥିଲି। ମୁଁ ମୟୂରଭଞ୍ଜ ପାଖରେ କୃତଜ୍ଞତା ଜଣେଇବି, ଯଦି ଆଜି ମୟୂରଭଞ୍ଜ ଆମକୁ ଆଶୀର୍ବାଦ ନ କରିଥାନ୍ତା, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇନଥାନ୍ତେ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଇନଥାନ୍ତା। ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଉ ମୟୂରଭଞ୍ଜର ସାମଗ୍ରିକ ଦାୟିତ୍ୱ ନେଇକି ମୟୂରଭଞ୍ଜର ବିକାଶରେ ମୁଁ ଆଜି ଏଠି ମୟୂରଭଞ୍ଜର ଶିକ୍ଷା ବିଭାଗର ସମୀକ୍ଷା କରିଛି।
ଏଠିକାର ଜିଲ୍ଲାପାଳ, ଏଠିକାର ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ମିଶିକି ମୟୂରଭଞ୍ଜ ଜିଲ୍ଲାରେ ନବଜାତ ଶିଶୁରୁ ଆରମ୍ଭ କରିକି 25 ବର୍ଷ ଖଣ୍ଡେ ପିଲା ପର୍ଯ୍ୟନ୍ତ ଯଦି ବୟସ ଗଣିବା, ପାଖାପାଖି 10 ଲକ୍ଷ ପିଲା ଅଛନ୍ତି। 10 ଲକ୍ଷ ପିଲା। ଏ 10 ଲକ୍ଷ ପିଲାଙ୍କୁ ଆଗାମୀ 10, 15 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେଲେ କେବଳ ମୟୂରଭଞ୍ଜ ବିକଶିତ ହେବନି, ଓଡ଼ିଶା ବିକଶିତ ହେବ। ଏଇଠୁ ଏତିକି ବିକାଶରେ କିଶୋର ବାସା ଜାତୀୟ ସ୍ତରର, ଅନ୍ତରାଷ୍ଟ୍ରୀୟ ସ୍ତରର ଶିକ୍ଷାବିତ୍ ପ୍ରଫେସର ଅଜିତ ମହାନ୍ତି, ଡକ୍ଟର ଅଜିତ ମହାନ୍ତି ବିଶ୍ୱ ସ୍ତରର ଅଣୁ ବୈଜ୍ଞାନିକ। ଏତିକି ପାଠ ପଢ଼ିକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଏତିକି ପାଠ ପଢ଼ିକି ମଞ୍ଚସ୍ଥ ନେତା ଆଉ ଆପଣମାନେ ସମସ୍ତେ ଆଗାମୀ ଦିନରେ ମୟୂରଭଞ୍ଜକୁ ପାଠ ପଢ଼େଇକି ୟାକୁ ଆହୁରି ପ୍ରସ୍ଫୁଟିତ କରିବା। ୟା ପାଇଁ ବି ମୁଁ ଯଦି ଗୋଟେ ଗୁଣ୍ଡୁଚି ମୂଷା ହେବି, ମୁଁ କୃତାର୍ଥ ନିଜକୁ ମନେ କରିବି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।